ନମସ୍କାର ଦର୍ଶକ ବନ୍ଧୁ, ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି ଏକ ଫୁଲର ନାମ କହିବୁ, ଯାହାକୁ ଯଦି ଆପଣ ଆଣି ଆପଣଙ୍କ ଘରେ ଯେଉଁ ଜାଗାରେ ଧନ ରଖୁଛନ୍ତି ବା ଟଙ୍କା ରଖୁଛନ୍ତି, ସେଇ ଜାଗାରେ ଯଦି ଏହି ଫୁଲକୁ ରଖିଦେବେ, ତେବେ ଆପଣଙ୍କ ଘରେ ଧନର ବର୍ଷା ହେବାକୁ ଲାଗିବ। ଯଦି ଆପଣଙ୍କ ଘରେ ଧନର ଅଭାବ ଦେଖାଦେଉଥାଏ, ଆପଣ ସବୁବେଳେ ପଇସା ପାଇଁ ଚିନ୍ତିତ ଅଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି ଏକ ଫୁଲର ନାମ କହିବା ପାଇଁ ଯାଉଛୁ, ସେହି ଫୁଲ ରଖିବା ଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ହେବା ସହିତ ଆପଣଙ୍କ ଘରେ କେବେ ଦାରିଦ୍ରତା ଭଳି ସମସ୍ୟା ଦେଖାଦେବ ନାହିଁ। ତେବେ ଫ୍ରେଣ୍ଡ, ଏହି ଫୁଲର ନାମ କହିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ କି ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ହେରା ପଞ୍ଚମୀ ଦିନ ମନେ ରଖିବେ, ହେରା ପଞ୍ଚମୀ ଦିନ ଆପଣଙ୍କ ଆଲମାରିରେ ଯେଉଁ ଜାଗାରେ ଆପଣ ଟଙ୍କା ରଖୁଛନ୍ତି, ସେହି ଜାଗାରେ ଯଦି ଆପଣ ଅପରାଜିତା ଫୁଲ ଆଣି ରଖିଦେଉଛନ୍ତି, ତେବେ ଆପଣଙ୍କ ଘରେ ଧନର ବର୍ଷା ହେବାକୁ ଲାଗିବ ଏବଂ ଆପଣଙ୍କ ଘରେ କେବେ ଧନର ଅଭାବ ଦେଖାଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି।